ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ପର୍କରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଦେଇଥିବା ବୟାନକୁ ନେଇ ରାଜନୀତି ଜୋର ଧରିଛି। ଏହାକୁ ନେଇ ସଂସଦର ଉଭୟ ସଦନରେ ଝଡ଼ ସୃଷ୍ଟି ହୋଇଛି। ଏପରିକି ଗୃହ କାର୍ଯ୍ୟ ମଧ୍ୟ ସ୍ଥଗିତ କରିବା ପାଇଁ ପଡ଼ିଛି। କେବଳ ସଂସଦ କାହିଁକି, ବିଧାନସଭାରେ ବି ଅଧୀର ପ୍ରସଙ୍ଗ ଉଠିଛି। ଆଜି ପ୍ରଶ୍ନକାଳ ସମୟରୁ ଗୃହ କାର୍ଯ୍ୟ ଚାଲିପାରି ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତ୍ନୀ ବୋଲି କଂଗ୍ରେସ ସାଂସଦଙ୍କ ମନ୍ତବ୍ୟକୁ ନେଇ ବିଜେପି ବିଧାୟକମାନେ ଗୃହରେ ପ୍ରବଳ ହଙ୍ଗାମା କରିଛନ୍ତି। ସବୁଠୁ ବଡ଼ କଥା, ଏ ପ୍ରସଙ୍ଗ କେବଳ ଅଧୀରଙ୍କ ଭିତରେ ବର୍ତ୍ତମାନ ସମୟରେ ସୀମିତ ରହିନାହିଁ। ସୋନିଆ ଗାନ୍ଧୀ ବନାମ ସ୍ମୃତି ଇରାନୀ ହୋଇସାରିଛି। ଏହାକୁ ନେଇ ରାଜନୀତି ଆହୁରି ତେଜ ହୋଇଛି। ଏହାକୁ ନେଇ ଆଜିର ବିତର୍କ ଦିଲ୍ଲୀରୁ ଓଡ଼ିଶା ଅଧୀର ଝଡ଼। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଅତିଥି ମୋ ସହିତ ଯୋଡ଼ି ସାରିଛନ୍ତି, ଏଥିରେ ଅଂଶଗ୍ରହଣ କରୁଛନ୍ତି। ମୋ ଡାହାଣ ପଟେ ଅଛନ୍ତି ଗୌତମ ବୁଦ୍ଧ ଦାସ, ବିଜେଡି ମୁଖପାତ୍ର ଅଛନ୍ତି। ତାଙ୍କ ପାଖରେ ରହିଛନ୍ତି ଗଣେଶ୍ୱର ବେହେରା, କଂଗ୍ରେସର ବରିଷ୍ଠ ନେତା। ତାଙ୍କ ପାଖରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ଖାରବେଳ ସ୍ୱାଇଁ ଏବଂ ତାଙ୍କ ପାଖରେ ରହିଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଗଣେଶ୍ୱର ବାବୁ, ଆପଣଙ୍କଠାରୁ ଆଲୋଚନା ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆସୀନ ହୋଇଥିବା ଜଣେ ବ୍ୟକ୍ତିଙ୍କ ବିଷୟରେ ଏଭଳି ଅପଶବ୍ଦ ବ୍ୟବହାର କରିବା ଏବଂ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଲିପ୍ ଅଫ୍ ଟଙ୍ଗ କହିବା, ଇଏ ସମୀଚୀନ କି? ଯଦିଓ ସେ କ୍ଷମା ପ୍ରାର୍ଥନା କରିଛନ୍ତି, ସଂସଦରେ ନୁହେଁ।
ଆଜି ଗୋଟିଏ ଦୁଃଖର ଦିନ, ଯେଉଁ ଦିନରେ ଏପରି ଗୋଟିଏ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଛି, ଏପରି ଗୋଟିଏ ଅଘଟଣ ଆଜି ଘଟିଛି, ଯାହା ମୋତେ ବ୍ୟଥିତ କରିଛି ଏବଂ ଅନେକଙ୍କୁ ମଧ୍ୟ ବ୍ୟଥିତ କରିଛି। ସେଥିପାଇଁ ମୁଁ ଦୁଃଖିତ। ଚୌଧୁରୀ ଅଧୀର ରଞ୍ଜନ ଚୌଧୁରୀ ଅସାବଧାନବଶତଃ ଯେଉଁ ଅପଶବ୍ଦ ପ୍ରୟୋଗ କରିଛନ୍ତି, ତାଙ୍କ ପକ୍ଷ ଆଦୌ ଉଚିତ ନଥିଲା, ତାଙ୍କଠୁ ଏଟା ଆଶା କରାଯାଉନଥିଲା। ସେ ନିଜ ଭୁଲ ବୁଝି କ୍ଷମା ମାଗିଛନ୍ତି। ମୁଁ ମଧ୍ୟ ଆଉ ଥରେ କ୍ଷମା ପ୍ରାର୍ଥନା କରୁଛି।
ଆଚ୍ଛା,
କିନ୍ତୁ ପ୍ରସଙ୍ଗଟି ତାଙ୍କ ଉପରୁ ଯାଇ ବର୍ତ୍ତମାନ ସୋନିଆ ଗାନ୍ଧୀଙ୍କ ପାଖରେ ପହଞ୍ଚିଛି।
ମୁଁ ଠିକ୍ ସେଇ ଦିଗକୁ ଗଣେଶ୍ୱର ବାବୁ ଆସିବା ପାଇଁ ଚାହୁଁଥିଲି। ଯଦି ଆପଣ ଦୁଃଖୀ, ଆପଣ କ୍ଷମା ପ୍ରାର୍ଥନା କରୁଛନ୍ତି, ତାହେଲେ ଦଳର ମୁଖିଆ କ୍ଷମା ପ୍ରାର୍ଥନା କରିବାରେ ଅସୁବିଧା କେଉଁଠି ରହିଛି?
ଯେତେବେଳେ ସିଏ ନିଜେ ଯିଏ ଭୁଲ କରିଛନ୍ତି ସେ କ୍ଷମା ପ୍ରାର୍ଥନା କରିଛନ୍ତି, ଏବଂ ଖାଲି ସେତିକି ନୁହଁ, ସେ କହୁଛନ୍ତି ମୁଁ ତ କ୍ଷମା ପ୍ରାର୍ଥନା କରୁଛି ଏବଂ ରାଷ୍ଟ୍ରପତି ମହୋଦୟଙ୍କ ନିକଟକୁ ଯିବି, ଥରେ ନୁହଁ 100 ଥର କ୍ଷମା ପ୍ରାର୍ଥନା କରିବି।
ହୁଁ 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 ସତରେ କ'ଣ ଜଣେ ମଧ୍ୟଦାନକ ପଦରେ ବସିଥିବା ବ୍ୟକ୍ତିଙ୍କ ପାଇଁ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଏ କି?
ଏକଥା ମଧ୍ୟ ସେ କହୁଛନ୍ତି। ବେଳେବେଳେ ହୁଏ, କିନ୍ତୁ ହବା ଆଦୌ ଉଚିତ ନୁହେଁ, ବାରମ୍ବାର ନୁହେଁ, ଆଦୌ ହବା କଥା ନୁହେଁ।
ଆଚ୍ଛା, ଡବଲ ଡବଲ ବାରମ୍ବାର ଦୁଇଥର ସେ କହିଛନ୍ତି। ହୁଁ
କିନ୍ତୁ ଯେ ସ୍ଲିପ୍ ଅଫ୍ ଟଙ୍ଗ ହୁଏ ନାହିଁ କଥା କହିଲା ବେଳେ ଯେ ଆଦୌ ଆପଣଙ୍କର ତୁଣ୍ଡରୁ କିଛି ମାନେ ଆପତ୍ତିଜନକ ଅପମାନ ସୂଚକ ଶବ୍ଦ ଯେ ନ ଆସେ ତା ନୁହେଁ।
ହୁଁ ହୁଁ
ବେଳେବେଳେ ଅନେକ ବରିଷ୍ଠ ନେତାମାନଙ୍କର ଆସିଛି, କିନ୍ତୁ ତାହା ଆଦୌ ଗ୍ରହଣୀୟ ନୁହେଁ, ତାହା ଆଦୌ ସ୍ପୃହଣୀୟ ନୁହେଁ, ତାହା ଦୁଃଖଦାୟକ।
ହୁଁ ଆଚ୍ଛା, ଓକେ। ଅଧୀରଙ୍କ ହିନ୍ଦୀରେ ଦଖଲ ଭଲ ନୁହେଁ, ଏକଥାର ନଜିର ଅନେକ ପୂର୍ବରୁ ରହିଛି। ତାହେଲେ ତାଙ୍କ ଜାଗାରେ ଆଉ କାହିଁକି ଅନ୍ୟଙ୍କୁ ନୁହେଁ, ଇଏ ଗୋଟେ ବଡ଼ ପ୍ରଶ୍ନ। ମୁଁ ଆସିବି ଆପଣଙ୍କ ପାଖକୁ, କିନ୍ତୁ ଖାରବେଳ ବାବୁ, ଆପଣଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି। ଏ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଓଡ଼ିଶା ପର୍ଯ୍ୟନ୍ତ ବ୍ୟାପି ସାରିଲାଣି, ଏହାକୁ ନେଇ ଅନେକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। କିନ୍ତୁ ଯେଉଁ କଥା କହୁଛନ୍ତି ଗଣେଶ୍ୱର ବାବୁ ଯେ ସିଏ ନିଜେ ଦୁଃଖୀ, କିନ୍ତୁ ଅପରପକ୍ଷରେ ଦଳର ମୁଖିଆ ଏକଥାକୁ ଗ୍ରହଣ ନ କରିବା, କ୍ଷମା ପ୍ରାର୍ଥନା ନ କରିବା କ'ଣ ସୂଚଉଛି ପ୍ରକୃତରେ?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ସେତେବେଳେ ଆମର ଶାନ୍ତି ପାଢ଼ୀ ବୋଲି ଜଣେ ଝିଅ ଥିଲେ, ସେ ପ୍ରାର୍ଥନା କରୁଥିଲେ।
ଆଜ୍ଞା ଆଜ୍ଞା
ସେ କହୁଥିଲେ ସେ ମଧୁସୂଦନ ରାଓଙ୍କର ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ।
ବାଳକ।
ସେଠୁ ମୁଁ ଯାଇକି ଶିକ୍ଷକ ସାର୍ଙ୍କୁ ପଚାରିଲି, ମୁଁ କହିଲି ଆଜ୍ଞା ଶାନ୍ତି ଅପା କ'ଣ ବାଳକ ବୋଲି ନିଜକୁ କହୁଛନ୍ତି, ସେ ପଢ଼ୁଛନ୍ତି ଏଟାକୁ? ସେଠୁ ସେ କହିଲେ ନାଇଁ ନାଇଁ, ବାଳକର ଅର୍ଥ ହେଉଛି ମୁଁ ତାଙ୍କ ପିଲା।
ହୁଁ
ତେଣୁ କରିକି ସେଇଭଳି ଭାବରେ ରାଷ୍ଟ୍ରପତି ଶବ୍ଦଟା ହେଉଛି ଯେ ରାଷ୍ଟ୍ରର ସବୁଠାରୁ ପ୍ରମୁଖ।
ଆଜ୍ଞା
କିନ୍ତୁ ଆମ ସମାଜରେ ପତ୍ନୀ କହିଲେ ସେ ପ୍ରମୁଖ ବୋଲି ସାଧାରଣତଃ ବୁଝାଇ ନଥାଏ, ସିଏ ତାଙ୍କ ତଳକୁ ଏମିତି ବୁଝେଇଥାଏ।
କ'ଣ ହେଉଛି ଆପଣଙ୍କର, ଯେତେବେଳେ କଂଗ୍ରେସ ଯେଉଁ 50 ବର୍ଷ ପ୍ରଥମେ କ୍ଷମତା ରହିଲା, ସେତେବେଳେ କଂଗ୍ରେସ ଶାସନ କଲା, ଏ ବୌଦ୍ଧିକ ଦିଗଟା ସେମାନେ କମ୍ୟୁନିଷ୍ଟମାନଙ୍କୁ ଛାଡ଼ିଦେଲେ।
ଆଚ୍ଛା।
ଆପଣ ଏଇ ଗୋଟେ ଉଦାହରଣ ନିଅନ୍ତୁ, JNU, Jawaharlal Nehru university, ଏଇଟା ଜବାହରଲାଲଙ୍କ ନାଁରେ ହେଲା, କିନ୍ତୁ ସେ ବାମପନ୍ଥୀମାନଙ୍କର ଗୋଟେ ଗଡ଼ ହେଇକି ଏପର୍ଯ୍ୟନ୍ତ ବି ରହିଛି।
ହୁଁ। ଆଚ୍ଛା।
କାରଣ ସେ ସବୁବେଳେ ଆମେ ଦେଖିଛୁ ଯେ ବୌଦ୍ଧିକ ଦିଗଟିକୁ କଂଗ୍ରେସ କେବେ ହେଲେ ତାକୁ ନିଜ ପାଖକୁ ନେଲା ନାହିଁ, ସେ କମ୍ୟୁନିଷ୍ଟମାନଙ୍କୁ ଛାଡ଼ିଦେଲା।
ଆଚ୍ଛା।
ତେଣୁ କରିକି କେଉଁ କେଉଁ ସେ ଯେଉଁ କହୁଛନ୍ତି ଭୁଲ କହୁଛନ୍ତି, ମୁଁ ଭାବୁଛି ବୋଧେ ସେ ଭୁଲ କହିଛନ୍ତି, କିନ୍ତୁ ସେଟା ସେ ଭୁଲ ବୋଲି ସେ ନିଜେ ବି ଜାଣି ବି ନାହାନ୍ତି, ନ ଜାଣିକି ସେ କହିଦେଇଛନ୍ତି ସେମିତି। ମୋତେ କାହିଁକି ଏମିତି ଲାଗୁଛି, କାରଣ ତାଙ୍କ ସାଙ୍ଗରେ ମୁଁ ବହୁତ ଦିନ କାମ କରିଛି ପାର୍ଲାମେଣ୍ଟରେ।
ହୁଁ ହୁଁ।
ସେ ମୁର୍ଶିଦାବାଦରୁ ଜିତିଛନ୍ତି ପଶ୍ଚିମବଙ୍ଗର।
ଆଚ୍ଛା। ହୁଁ।
ଆଉ ମୁଁ ଭାବୁଛି ବୋଧେ ତାଙ୍କ ଭିତରେ ଏଇ ବୌଦ୍ଧିକତାର ଅଭାବ ହେତୁ ଏଇଭଳି କଥା ସେ କହିଛନ୍ତି।
ଓକେ, ଗଣେଶ୍ୱର ବାବୁଙ୍କ ଠାରୁ ସେ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ କଂଗ୍ରେସ ପାଖରେ ସେ ବୌଦ୍ଧିକ ଦିଗ ସରି ସରି ଆସୁଛି କି, କମ୍ୟୁନିଷ୍ଟ ହାତକୁ ତାହା ଚାଲି ଯାଇଛି କି? କିନ୍ତୁ ତା ପୂର୍ବରୁ ଗୌତମ ବୁଦ୍ଧ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅଧୀରଙ୍କ କ୍ଷମା ପ୍ରାର୍ଥନା ସହିତ ବିବାଦର ଅନ୍ତ ଘଟିବାର ଆବଶ୍ୟକତା ରହିଥିଲା କି?
ଦେଖନ୍ତୁ, ପ୍ରଥମେ କଥାଟାକୁ କ୍ଷମା ପ୍ରାର୍ଥନା ଆଡ଼କୁ ପରେ ଯିବା।
ହୁଁ।
ଯେଉଁ କଥା ଗଣେଶ ବାବୁ କହିଲେ, ଯେଉଁ କଥା ମାନନୀୟ ଖାରବେଳ ବାବୁ କହିଲେ, ଏ କଥାଟିକୁ ଆଗେ ଆମେ ବୁଝିବା ଦରକାର ଯେ ଅଧୀର ବାବୁ ପ୍ରକୃତରେ ଗୋଟେ ୟାକୁ ଗୋଟେ ବ୍ୟାକରଣଗତ ତ୍ରୁଟି ନା ଜାଣିଶୁଣି କହିଛନ୍ତି, ଡେଲିଭରେଟଲି କହିଛନ୍ତି। ମୋର ଧାରଣା ଅଧୀର ବାବୁଙ୍କର ଏଇ ଯେଉଁ ମନ୍ତବ୍ୟ ସେ ଆଜି ଦେଇଛନ୍ତି ସେଇଟା କେବଳ ଅପମାନ ସୂଚକ ନୁହେଁ, ଏଇଟା ଘୃଣାବ୍ୟଞ୍ଜକ ଏବଂ ଏଇଟା ଗୋଟେ ଅସୂୟାପୂର୍ଣ୍ଣ ମନ୍ତବ୍ୟ।
ୟେସ୍। ହୁଁ ହୁଁ।
ଏ କଥାଟିକୁ ସିଏ ଜାଣିନଥିବେ, ତାଙ୍କ ଭଳି ଜଣେ ନେତା ଯିଏ ପାର୍ଲାମେଣ୍ଟର ଲୋକସଭାରେ କଂଗ୍ରେସ ଦଳର ନେତା ଅଛନ୍ତି, ପାଞ୍ଚ ପାଞ୍ଚ ଥର ସାଂସଦ ହେଇଛନ୍ତି, ପଶ୍ଚିମବଙ୍ଗ କଂଗ୍ରେସର ସଭାପତି ଅଛନ୍ତି, ସିଏ ପୂର୍ବରୁ ଯେତେବେଳେ ପ୍ରତିଭା ପାଟିଲ ମ୍ୟାଡ଼ାମ ରାଷ୍ଟ୍ରପତି ଥିଲେ ସେତେବେଳେ ତାଙ୍କୁ ରାଷ୍ଟ୍ରପତ୍ନୀ କେବେ କହିଛନ୍ତି?
ସାଂସଦ, ୟେସ୍, ସଂସଦୀୟ ଦଳର ନେତା ଅଛନ୍ତି ଆଜ୍ଞା। ହୁଁ ହୁଁ। ହୁଁ।
ଏ ତ 5 ବର୍ଷ ଧରିକି ରାଷ୍ଟ୍ରପତି ଥିଲେ, ଯଦି କହିନାହାନ୍ତି ହଠାତ୍ କେମିତି ତାଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା?
ହୁଁ। ଆଚ୍ଛା।
ଯଦି ବି ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା, ଏ କଥାଟା ମୋତେ ଲାଗୁଛି କଂଗ୍ରେସ ବର୍ତ୍ତମାନ ଏମିତି ଅଡ଼ୁଆ ସୂତା ଭିତରେ ଛନ୍ଦି ଯାଇଛି ବିଭିନ୍ନ କାରଣରୁ, ଅନ୍ତଃକନ୍ଦଳ ପାଇଁକି, ଦଳ ଭିତରେ ସୋନିଆ ଗାନ୍ଧୀକୁ ଇଡି ଜେରା କରୁଛି, ବିଭିନ୍ନ କାରଣ ଅଛି।
ଆଚ୍ଛା।
ସେଟା କେତେ କାହିଁକି ଜେରା କରୁଛି ସେ ଦିଗକୁ ମୁଁ ଯାଉନାହିଁ।
ଆଚ୍ଛା। ଓକେ।
ଏ କଂଗ୍ରେସର କିଛି ନେତାମାନଙ୍କର ଗୋଟେ ମାନସିକ ସନ୍ତୁଳନ ବିଗିଡ଼ିଗଲା ଭଳିଆ ଲାଗୁଛି।
ଆଚ୍ଛା।
ଯେହେତୁ ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁ ହେଉଛନ୍ତି ଓଡ଼ିଶାର ଜଣେ ଜନଜାତିର ମହିଳା ଏବଂ ମହିଳା, ମୋତେ ଲାଗୁଛି ଜାଣି ଶୁଣିକିରି ଗୋଟେ ଅସୂୟାପୂର୍ଣ୍ଣ ମନ୍ତବ୍ୟ ତାଙ୍କୁ ଦିଆଯାଇଛି। ତେଣୁ କ୍ଷମା ପ୍ରାର୍ଥନାଟା କେଉଁଠି କରିବା ଦରକାର?
ଆଚ୍ଛା।
ଯଦି ଏଇଟା ଗତକାଲି ସେ କହିଥିଲେ, 24 ଘଣ୍ଟା ବିତିଗଲା, ଯେତେବେଳେ ଏ ଇସ୍ୟୁଟା ଆସିଲା ତାପରେ ସେ କ୍ଷମା ପ୍ରାର୍ଥନା କାହିଁକି କରୁଛନ୍ତି?
ୟେସ୍।
କାହିଁକି କାଲି ସଙ୍ଗେ ସଙ୍ଗେ ସାମ୍ବାଦିକ ସମ୍ମିଳନୀ ଡକେଇକିରି ସେ କ୍ଷମା ପ୍ରାର୍ଥନା କଲେ ନାହିଁ? ଯଦି କଲେ ନାହିଁ, ଆଜି ପାର୍ଲାମେଣ୍ଟରେ କ୍ଷମା ପ୍ରାର୍ଥନା କରିବାର ଅସୁବିଧା କ'ଣ ଥିଲା?
ନିହାତି।
ସରିଯାଇଥାନ୍ତା ପ୍ରସଙ୍ଗ।
ହୁଁ।
ଆପଣ କହିବେ ମୁଁ ବିଜେପି ଆଗରେ କ୍ଷମା ମାଗିବି ନା, ଦେଶବାସୀଙ୍କ ଆଗରେ କ୍ଷମା ମାଗନ୍ତୁ। ପାର୍ଲାମେଣ୍ଟଟା ବିଜେପିର ନୁହଁ, ପାର୍ଲାମେଣ୍ଟଟା ଦେଶବାସୀଙ୍କର ପ୍ରତିନିଧିତ୍ୱ କରୁଛନ୍ତି।
ଆଜ୍ଞା।
ତେଣୁ ଦେଶବାସୀଙ୍କ ଆଗରେ କ୍ଷମା ପ୍ରାର୍ଥନା କରିବାର ଅସୁବିଧା କ'ଣ ଥିଲା? କାହିଁକି ଗୋଟେ ଭୁଲ କଲା ପରେ ତାକୁ ନେଇକରି ଗୋଟେ ତ୍ରୁଟିଟିକୁ ସ୍ୱୀକାର କରିନେବାରେ ଏତେ ଏତେ ଅସୁବିଧା କେଉଁଠି ରହୁଛି?
ନିହାତି ଭାବରେ ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାଁରେ ଏଭଳି କଥା ସାମ୍ନାକୁ ଆସୁଛି ଏବଂ ସାମ୍ବିଧାନିକ ପଦର ସବୁଠୁ ଗରିମା ରହୁଛି, ସେତେବେଳେ ୟାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହୁଛି। ରବି ଦାସ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏ ପ୍ରସଙ୍ଗକୁ ବର୍ତ୍ତମାନ ସମୟରେ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଅଧୀର ରଞ୍ଜନ ଯେଉଁଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି, ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରିବା ସହିତ ଏ ପ୍ରସଙ୍ଗ ଅନେକ ଦିଗକୁ ମଧ୍ୟ ଇଶାରା କରୁଛି କଂଗ୍ରେସର କ୍ଷେତ୍ରରେ।
ମୁଁ ଦେଖନ୍ତୁ, ପ୍ରଥମ କଥାଟି ମୁଁ କହିବି, ଅଧୀର ରଞ୍ଜନ ଚୌଧୁରୀ ଯାହା କହିଛନ୍ତି ସେଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହିସାବରେ ମୁଁ ନେଉନି।
ହୁଁ ହୁଁ। ଓକେ।
ମୁଁ ଭାବୁଛି ଗୋଟେ ମିଶ୍ଚିଭିୟସ୍ ଅଟରାନ୍ସ ବୋଲି ଭାବୁଛି ୟାକୁ।
ଆଚ୍ଛା।
ଏଇ ସାହସ ଭାବୁଛି, ଯାହା ଆପଣ ଇଏ ମଧ୍ୟ କହିଲେ, ଆଗରୁ ପ୍ରତିଭା ପାଟିଲ ଦେଇଥିଲେ ଯେତେବେଳେ ସେ ପାର୍ଲାମେଣ୍ଟ ସଦସ୍ୟ ମଧ୍ୟ ଥିଲେ।
ହୁଁ।
କେବଳ ସେତିକି ନୁହେଁ, ଏ ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଇନ୍ଦିରା ଗାନ୍ଧୀ, ସେ କଂଗ୍ରେସ ଦଳ ନେତ୍ରୀ।
ହୁଁ।
ପ୍ରଧାନମନ୍ତ୍ରୀଙ୍କର ଏମିତିଆ ଶବ୍ଦ ସିଏ କେଉଁଠି ଖୋଜିଛନ୍ତି କି?
ବାସ୍।
ଖୋଜି ନାହାନ୍ତି। ତାଙ୍କ ଦଳର ସଭାନେତ୍ରୀ ହେଉଛନ୍ତି ଜଣେ ମହିଳା, ସିଏ ଶବ୍ଦ ସିଏ ଖୋଜିଛନ୍ତି କି? ଆରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ୟାର ଏଇଟା ପାର୍ଲାମେଣ୍ଟରେ କନଷ୍ଟିଟ୍ୟୁସନ୍ ଆସେମ୍ବଲିରେ ଡିବେଟ୍ ହେଇଛି, ତାର ମହିଳା ହେଇପାରିବନି,
ଆଜ୍ଞା। ହୁଁ।
ସେଠି ଲିଙ୍ଗଗତ ହେଇପାରିବନି।
ଯିଏ ପ୍ରଧାନମନ୍ତ୍ରୀ ସେ ଦେଶର ପ୍ରଧାନମନ୍ତ୍ରୀ, ଯିଏ ରାଷ୍ଟ୍ରପତି ସେ ଦେଶ, ଲିଙ୍ଗ ମତ ଦଳ ମତ ସବୁ ନିର୍ବିଶେଷରେ, ସେଠି ଲିଙ୍ଗଗତ ବ୍ୟବଧାନ ନାହିଁ।
ସବୁଠୁ ଉର୍ଦ୍ଧ୍ୱରେ। ଆଜ୍ଞା ଆଜ୍ଞା।
ସୋ ତାକୁ କ'ଣ ସିଏ ଜାଣିନାହାନ୍ତି ବୋଲି ମୁଁ ଭାବିବିନି।
ହୁଁ ହୁଁ
ଯାହା ହଉ ସିଏ ଭୁଲ ସ୍ୱୀକାର କରିଛନ୍ତି, ବଡ଼ କଥା ନୁହେଁ, କିନ୍ତୁ ସେ ଭୁଲଟା ସେ ପାର୍ଲାମେଣ୍ଟରେ କହିବା ଦରକାର। ଏଇ ସକାଶେ ମଣିଷ ଯେତେବେଳେ ଭୁଲ ହେଇଯାଏ, ପାର୍ଲାମେଣ୍ଟଟା ହେଉଛି ଦେଶ, ପାର୍ଲାମେଣ୍ଟ କାହାର ନୁହଁ, ପାର୍ଲାମେଣ୍ଟ ଦେଶ।
ହୁଁ
ବାହାରେ କହିଥିଲେ ମଧ୍ୟ ପାର୍ଲାମେଣ୍ଟରେ କହିଲେ କିଛି ଭୁଲ ହେବନି ଏବଂ ସେଇଟା ହେବ।
ହୁଁ
ଅତୀତରେ ପଣ୍ଡିତ ଜବାହରଲାଲ ନେହେରୁ ପାର୍ଲାମେଣ୍ଟରେ ଭୁଲ ମାନିଛନ୍ତି, ଅଟଳ ବିହାରୀ ବାଜପେୟୀ ଭୁଲ ମାଗିଛନ୍ତି, ଭୁଲ ସ୍ୱୀକାର କରିଛନ୍ତି। ତେଣୁ ଭୁଲ ଗୋଟେ ସ୍ୱୀକାର କରିବାର କିଛି ଭୁଲ ନାହିଁ। ମୋର ଭୁଲ ହେଇଛି, ଏଇଟା ମୁଁ କହିଦେଲି। କିନ୍ତୁ ଆକୁ କିନ୍ତୁ ସୋନିଆ ଗାନ୍ଧୀକି ଯୋଡ଼ିବା ମୁଁ ଭାବୁଛି ଏଇଟା ଠିକ୍ ନୁହଁ।
ଆଚ୍ଛା
ସୋନିଆ ଗାନ୍ଧୀ କ୍ଷମା ମାଗନ୍ତୁ, ଏଇଟା ଗୋଟେ ଟୁ ମଚ୍।
ଆଚ୍ଛା।
ଏବଂ ତାକୁ ନେଇକି ଆଜି ଯାହା ହେଲା ମଧ୍ୟ ସ୍ମୃତି ଇରାନୀ ଆଉ ସୋନିଆ ଗାନ୍ଧୀ ହାଉସ୍ ଆଡ଼ଜର୍ନ ହେଲା ପରେ ହାଉସ୍ରେ, ମୁଁ ଭାବୁଛି ସେଇଟା ମଧ୍ୟ ଗୋଟେ ଶୋଭନୀୟ ନୁହେଁ।
ସେ ଦିଗରେ ମଧ୍ୟ ଖାରବେଳ ବାବୁଙ୍କର ପ୍ରତିକ୍ରିୟା ନେବି।
ସୋନିଆ ଗାନ୍ଧୀ ଜଣେ ମହିଳା, ଖାଲି ମହିଳା ନୁହନ୍ତି, ଜଣେ ବରିଷ୍ଠ ମହିଳା, ଦେଶର ସବୁଠୁ ବଡ଼ ବିରୋଧୀ ଦଳର ନେତ୍ରୀ।
ମୁଁ ଫେରୁଛି ଶ୍ରୀଯୁକ୍ତ ଦାସ। ଗଣେଶ୍ୱର ବାବୁ, ଯେଉଁ କଥା ଖାରବେଳ ବାବୁ ଉଠାଉଥିଲେ ଯେ ବର୍ତ୍ତମାନ ସମୟରେ କଂଗ୍ରେସର ବୌଦ୍ଧିକ ଦିଗ ସେ କମ୍ୟୁନିଷ୍ଟକୁ ଛାଡ଼ି ଦେଇଛି, ଏବଂ ଏକଥା ମଧ୍ୟ ଗୌତମ ବୁଦ୍ଧ ବାବୁ କହୁଥିଲେ ଯେ ଯେହେତୁ ଆପଣ ଅନେକ ବିବାଦ ଭିତରେ ଫସି ଯାଇଛନ୍ତି ବା ଛନ୍ଦି ହୋଇଯାଇଛନ୍ତି, ସେଥିପାଇଁ ମାନସିକ ସ୍ତରରେ କଂଗ୍ରେସର ନେତାମାନଙ୍କର ସନ୍ତୁଳନ ରହୁନାହିଁ କି? କାରଣ ଯେଉଁ କଥା ପ୍ରତିଭା ପାଟଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳିନଥିଲା, ତାହେଲେ ଦ୍ରୌପଦୀ ମୁର୍ମୁଙ୍କ କ୍ଷେତ୍ରରେ କାହିଁକି?
ନାଇଁ, ଅନେକ ମାନସିକ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଇଯାଇଛି ବୋଲିକିରି ସନ୍ତୁଳନ ହରାଇଛି, ଇଏ ଏକ ଦୁର୍ଭାଗ୍ୟଜନକ ଉପସଂହାର। ମୁଁ ଏଥିରେ ଏକମତ ହେଇପାରୁନି।
ହୁଁ
ଦ୍ୱିତୀୟ କଥାଟା ହେଉଛି, ଖାରବେଳ ବାବୁ ଯେଉଁ ଆରୋପ ଆଣିଲେ ଯେ କଂଗ୍ରେସ ଏ ଯେଉଁ ବୌଦ୍ଧିକତା ଦିଗଟିକୁ କମ୍ୟୁନିଷ୍ଟ ବନ୍ଧୁମାନଙ୍କୁ ହସ୍ତାନ୍ତର କରିଦେଲା, ମୁଁ ଭାବୁଛି ତାକୁ ଟିକେ ଗଭୀର ଭାବରେ ବିଶ୍ଳେଷଣ କଲେ ସେ ମାନେ କଥାଟିକୁ ଠିକ୍ ଭାବରେ ଗ୍ରହଣ କରିପାରିବେ।
ହୁଁ ହୁଁ
ଯଦି କଂଗ୍ରେସ ତାହା କରିଥାନ୍ତା, ତାହେଲେ ବିଶିଷ୍ଟ ବିଶିଷ୍ଟ ବୁଦ୍ଧିଜୀବୀମାନେ କିପରି କଂଗ୍ରେସ ସରକାରରେ ଥାନ୍ତେ?
ଆଚ୍ଛା।
ସେମାନଙ୍କର ସୀମା ମାନେ ସଂଖ୍ୟା ତ ଅସୀମ।
ହୁଁ ହୁଁ
ତେବେ ମାନେ ନେହେରୁଙ୍କ କ୍ୟାବିନେଟ୍ ପାଖରୁ ଆରମ୍ଭ କରି ଏପରିକି ମନମୋହନ ସିଂ କ୍ୟାବିନେଟ୍ ପର୍ଯ୍ୟନ୍ତ, ସ୍ୱୟଂ ମନମୋହନ ସିଂଙ୍କ ପର୍ଯ୍ୟନ୍ତ ସେ କ'ଣ ଯୋଗ୍ୟ ଲୋକ ନାହାନ୍ତି ନା ବୁଦ୍ଧିମାନ ଲୋକ ନାହାନ୍ତି ନା ବୁଦ୍ଧିଜୀବୀ ନାହାନ୍ତି?
ଆଚ୍ଛା
ଅଛନ୍ତି। ତେଣୁ ଏ କଥାଟିର ପୁନର୍ବିଚାର ଅପେକ୍ଷା ରଖେ। ଦ୍ୱିତୀୟ କଥା ହେଉଛି, ଶ୍ରୀଯୁକ୍ତ ବୁଦ୍ଧଦେବ ଯାହା ସହିତ ଏକମତ ଯେ ଏ ଘଟଣାଟା ଆଜି ପର୍ଯ୍ୟନ୍ତ ଆସିଲା କାହିଁକି?
ଆଚ୍ଛା।
ଯଦି ଗତକାଲି ଆମର ସ୍ଲିପ୍ ଅଫ୍ ଟଙ୍ଗ ବୋଲି ସେ କହୁଛନ୍ତି, ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଏଥିରେ ଏକମତ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ମଧ୍ୟ ମହାନତାର ସହିତ ଏତେ ଏକମତ ହେଉଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଯୋଡ଼ି ଏ କଥା କହିବା ପାଇଁ ଚାହେଁ, ଯେତେବେଳେ ମୁଁ ଅନୁଭବ କରୁଛି ଯେ ମୋର ଅନିଚ୍ଛାକୃତ ଗୋଟେ ତ୍ରୁଟି ହେଇଛି, ଗୋଟେ ଅପଶବ୍ଦ ବ୍ୟବହାର କରିଛି ଏବଂ ଯେଉଁ ଅପଶବ୍ଦର ଅନେକ ଅର୍ଥ ବହନ କରୁଛି, ତାହେଲେ ମୁଁ ତତ୍କ୍ଷଣାତ ଗୋଟିଏ ସାମ୍ବାଦିକ ସମ୍ମିଳନୀ ଡାକି କ୍ଷମା ମାଗିଥିଲେ ଭୁଲ କ'ଣ ଆଦୌ ହେଇନଥାନ୍ତା। ଯଥାର୍ଥରେ କହିଛି ଦାସ। ଏବଂ ଦ୍ୱିତୀୟରେ ଆପଣ ଭୁଲ କଲେ, ଯେଉଁଠି ଭୁଲ କରନ୍ତୁ ନା କାହିଁକି, କାହିଁ ଆପଣ ପାର୍ଲାମେଣ୍ଟରେ ଯଦି ଏଇଟା ଭୁଲ ମଗାଯାଏ ଏଥିରେ ଭୁଲ କ'ଣ ରହିଲା?
ହୁଁ ହୁଁ
ପାର୍ଲାମେଣ୍ଟରେ ଭୁଲ ମାଗିବା ଉଚିତ। ସେ ମଧ୍ୟ ବିଳମ୍ବ କରିବାଟା ମଧ୍ୟ ଦୁଃଖଦାୟକ।
ଓକେ ଓକେ।
ଆଉ ସେଥିରେ ମନମୋହନ ସିଂଙ୍କୁ ଯୋଡ଼ିବାଟା ଆଦୌ ସମୀଚୀନ ନୁହେଁ। ଆଉ ଗୋଟିଏ କଥା ହେଉଛି ଯେ ଯେତେବେଳେ ପ୍ରତିଭା ସିଂ ପାଟିଲ ହେଲେ, ଗୌତମ ବୁଦ୍ଧ ଦାସ ଏଇ କଥାଟି ଉଠାଉଥିଲେ, ପ୍ରତିଭା ସିଂ ପାଟିଲ ହେଲେ ସେତେବେଳେ ୟାକୁ ନେଇକି ଗୋଟେ ସମାନ ମାନେ ସମସ୍ୟା ସୃଷ୍ଟି ହେଇଥିଲା।
ସୋନିଆ ଗାନ୍ଧୀ। ହୁଁ
ସୃଷ୍ଟି ହେଲା ପରେ ସେତେବେଳେ ସେ ତ ଆମର ଏଇ ଯେଉଁମାନେ ସବୁ ମହିଳା ଗ୍ରୁପ ସଂଗଠନ ମାନେ, ସେମାନେ କହିଲେ ନାହିଁ, ଆମକୁ ରାଷ୍ଟ୍ରପତ୍ନୀ କୁହାଯାଉ।
ହୁଁ
ସେଟାକୁ ବୁଦ୍ଧିଜୀବୀ ମାନେ ଡକ୍ଟର ସୁଭାଷ କାଶ୍ୟପ ସେ କହିଲେ ନା ଯେ ରାଷ୍ଟ୍ରପତି ଆମର ଲିଙ୍ଗ ନାହିଁ, ତେଣୁକରି ସିଏ ରାଷ୍ଟ୍ରପତି। ରାଷ୍ଟ୍ରପତି ଯେତେବେଳେ ଡେପୁଟି ଚେୟାରମ୍ୟାନ୍ ଥିଲେ ନାଜମା ହେପାତୁଲା, ଯେତେବେଳେ ସ୍ୱୟଂ ପ୍ରତିଭା ପାଟିଲ ଥିଲେ, ସେତେବେଳେ ତାଙ୍କୁ ଉପସଭାପତି ମହୋଦୟା କୁହାଯାଉଥିଲା।
ଗଣେଶ୍ୱର ବାବୁ, ଏଇଠି ତ ଅସୁବିଧା ରହୁଛି ନା, ଆପଣ ଗ୍ରହଣ କରି ନେଉଛନ୍ତି ଯେ ଇଏ ଗୋଟେ ଅନିଚ୍ଛାକୃତ ଭୁଲ ହୋଇଛି ଏବଂ ଇଏ ଗୋଟେ ତ୍ରୁଟି ହୋଇଛି।
ତେଣୁ ରାଷ୍ଟ୍ରପତିର କାହିଁକି କୁହାଯିବ ନାହିଁ?
ଯଦି ସଂସଦରେ ଆଜି କ୍ଷମା ପ୍ରାର୍ଥନା ହୋଇଯାଇଥାନ୍ତା, ହୁଏତ ଏ କାହାଣୀ ସେଇଠି ହିଁ ସରିଯାଇଥାନ୍ତା। ଅସୁବିଧା ଏଇଠି ରହୁଛି, ଯେଉଁ କଥା ଲଗାତାର ଗୌତମ ବୁଦ୍ଧ ବାବୁ ଆଭାସ ଦେଉଛନ୍ତି ଯେ ଗୋଷ୍ଠୀ କନ୍ଦଳ ରହିଛି, ଯେତେବେଳେ ସାମ୍ନାକୁ ଜଣେ ସିନିୟର ବ୍ୟକ୍ତି ଆସିବେନି, ଦଳର ମୁଖିଆ ଆସିବେନି, ସେଥିପାଇଁ ତ ପ୍ରଶ୍ନ କରାଯିବ।
ଖାରବେଳ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଅଧୀର ରଞ୍ଜନ ଚୌଧୁରୀ ଏକ ମନ୍ତବ୍ୟ ଦେଉଛନ୍ତି ବା ଅପଶବ୍ଦ ବ୍ୟବହାର କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କ୍ଷମା ପ୍ରାର୍ଥନା କରୁଛନ୍ତି, ଯଦିଓ ସେ ସଂସଦ ଭବନରେ କ୍ଷମା ପ୍ରାର୍ଥନା କରିନାହାନ୍ତି। କିନ୍ତୁ ଏ ପ୍ରସଙ୍ଗକୁ ନେଇ ସୋନିଆ ଗାନ୍ଧୀଙ୍କ ସହିତ ଯୋଡ଼ିବା କେତେ ଯୁକ୍ତିଯୁକ୍ତ? ଏବଂ ଅପରପକ୍ଷରେ ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି ଯେ ବିଜେପି ଦରଦାମ ବୃଦ୍ଧି ପ୍ରସଙ୍ଗକୁ ହଟେଇବା ପାଇଁ ସିଧାସଳଖ ଏ ପ୍ରସଙ୍ଗ ସାମ୍ନାକୁ ଆଣୁଛି। ଆପଣଙ୍କୁ ଲାଗୁଛି କି ଯେ ଯଦି ସୋନିଆ ଗାନ୍ଧୀ ଆଜି କ୍ଷମା ପ୍ରାର୍ଥନା କରିଦେଇଥାନ୍ତେ ତାହେଲେ ସବୁକିଛି ଠିକଠାକ ହେଇଥାନ୍ତା? ଆପଣଙ୍କ ଦଳର ଅନେକ ନେତା ଏମିତି ବି ଅଛନ୍ତି ଯେଉଁମାନେ ସାମ୍ନାକୁ ଆସନ୍ତି, ମନ୍ତବ୍ୟ ଦିଅନ୍ତି। ସବୁ କ୍ଷେତ୍ରରେ ଦଳର ମୁଖିଆ ତ ସାମ୍ନାକୁ ଆସନ୍ତିନି ନା।
ଆପଣଙ୍କର ଏଇ ଯେଉଁ ଦରଦାମ ବୃଦ୍ଧି କଥା କହୁଛନ୍ତି, ସାରା ପୃଥିବୀରେ ଏଭଳି ଘଟଣା ଘଟୁଛି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ବ୍ରିଟେନରେ, ୟୁକେରେ କହୁଛନ୍ତି ଯେ ବର୍ତ୍ତମାନ 40 ବର୍ଷ ଭିତରେ ଏମିତି ଦରଦାମ ହେଇନଥିଲା, ଇନଫ୍ଲେସନ୍ ଯେଉଁ ମୁଦ୍ରାସ୍ଫୀତି କଥା।
ଆମେ କ'ଣ ଖାଲି ବିଶ୍ୱକୁ ଦେଖିବା?
ତେଣୁ ବିଶ୍ୱରେ ହେଇଛି ବୋଲି ତାର ପ୍ରଭାବଟା ଭାରତବର୍ଷ ଉପରେ ପଡ଼ୁଛି।
ହଁ ହଁ ଆଚ୍ଛା ହଁ
କାରଣ ଭାରତବର୍ଷରେ ଯେଉଁମାନେ ପୁଞ୍ଜି ଲଗାଣ ବିଦେଶରୁ କରିଥିଲେ, ସେ ସବୁ ଟଙ୍କା ଉଠେଇକି ନେଇକି ପଳେଇ ଯାଉଛନ୍ତି ବର୍ତ୍ତମାନ।
ଆଚ୍ଛା ହୁଁ
ତାର କାରଣ ହେଉଛି ବର୍ତ୍ତମାନ ଆମେରିକାରେ ସେମାନେ ଋଣ ଉପରେ ବେଶୀ ସୁଧ ସେମାନେ ବର୍ତ୍ତମାନ ତାକୁ ନେବା ଆରମ୍ଭ କଲେଣି।
ଆଜ୍ଞା
ସେଥିପାଇଁ ଭାରତରେ ଯିଏ ଟଙ୍କା ରଖୁଥିଲେ, ଯିଏ ମୁଦ୍ରାଟି ରଖୁଥିଲେ କି ଡଲାର ରଖୁଥିଲେ କି ଆଉ କିଛି ରଖୁଥିଲେ, ସେ ଭାବୁଛନ୍ତି ଆମେ ଯଦି ବର୍ତ୍ତମାନ ଆମେରିକାକୁ ଚାଲିଯିବୁ, ଆମେରିକାରେ ଆମକୁ ଟିକେ ବେଶୀ ସୁଧ ମିଳିବ।
ଆଚ୍ଛା
ଏଇସବୁ। ଆଚ୍ଛା, ଏଇ ଯେତେବେଳେ ଟଙ୍କାଟା ଓହରି ଯାଉଛି, ଏଇ ଆଉ ନୂଆ ଟଙ୍କା, ନୂଆ ମୁଦ୍ରା, ଟଙ୍କା ନୁହେଁ ମୁଦ୍ରା କଥା କହୁଛି, ଯେଉଁ ଆସୁନାହିଁ, ଏବଂ ତାପରେ ଯେଉଁ ୟୁକ୍ରେନ୍ ଆଉ ରୁଷିଆରେ ଯେଉଁ ଯୁଦ୍ଧ ଲାଗିବା ଫଳରେ ଯେଉଁ ବର୍ତ୍ତମାନ ତେଲର ଦରଟା ବହୁତ ବଢ଼ିଗଲାଣି।
ରଷିଆ ଆଜ୍ଞା
ଆଜି ମୁଦ୍ରାସ୍ଫୀତି ହେବା, ଦରଦାମ ହେବାର କାରଣଟା ହେଉଛି ସେୟା। ପୃଥିବୀର ଅଧିକାଂଶ ଦେଶରେ, ଫ୍ରାନ୍ସରେ ବି ସେୟା, ଆମେରିକାରେ
ବାସ୍ ସେଇ ପ୍ରସଙ୍ଗ ତ ସଂସଦରେ ଆଲୋଚନା କରିବାର ଆବଶ୍ୟକତା ରହୁଥିଲା ନା, କାହିଁକି ସୋନିଆ ଗାନ୍ଧୀଙ୍କ ପ୍ରସଙ୍ଗକୁ ସାମ୍ନାକୁ ନେଇ ଆସିଲେ?
ଅଛି। ନାଇଁ, ସେଇ ଯେଉଁ କଥାକୁ ଆଉ ସୋନିଆ ଗାନ୍ଧୀଙ୍କର କଥାରେ କୁହାହେଉଛି।
ହଁ
ଆପଣ ଦେଖନ୍ତୁ ଯେ ମୁଁ ଯେଉଁ ମୂଳରୁ ଯେଉଁ କଥାଟା କହିଲି ଯେ ପତ୍ନୀ କି ମହିଳା, ଇଏ ଗୋଟେ ସମାଜରେ ସାରା ପୃଥିବୀରେ ଏଟାକୁ ଗ୍ରହଣ କରାଯାଏନି।
ହୁଁ ହୁଁ ହୁଁ
ଧରାଯାଉ ମୁଁ ଗୋଟେ ଉଦାହରଣ ଦେଉଛି। ଧରାଯାଉ ମୂଳରୁ କୁହାଯାଉଥିଲା ଯେ ଆମର କହୁଥିଲେ ଚେୟାରମ୍ୟାନ୍, ଇଏ କିଏ ନା ସେ ହେଉଛନ୍ତି ଚେୟାରମ୍ୟାନ୍।
ହୁଁ ଆଜ୍ଞା
ପରବର୍ତ୍ତୀ କାଳରେ କହିଲେ ଯେ ଚେୟାର ଓମେନ୍ କାହିଁକି ହେବନି, ଚେୟାରମ୍ୟାନ୍ କାହିଁକି ହେବ?
ଆଚ୍ଛା
ସେଇଠୁ କଥା ହେଲା ଯେ ନା, ଓମେନ୍ଟା ହେବନି, ଚେୟାର ପର୍ସନ୍ କର।
ଚାର ପର୍ସନ, ୟେସ୍।
ସେଇଭଳି ଭାବରେ ଆପଣ ଦେଖନ୍ତୁ, ଆମର କ୍ରିକେଟରେ କୁହାହେଉଥିଲା ବ୍ୟାଟ୍ସମ୍ୟାନ୍, ପରବର୍ତ୍ତୀ କାଳରେ କୁହାଗଲା ଯେ ବ୍ୟାଟ୍ସ ଓମେନ୍ କାହିଁକି ନ ହେବ? ସେଇଠୁ କହିଲେ ଯେ ନା, ସେଇଟା ହେବନି, ତେଣୁ କରିକି ବ୍ୟାଟର BAT।
ନା ନା, ସିଏ ତ ଅଲଗା କଥା, କିନ୍ତୁ ଖାରବେଳ ବାବୁ, ମୁଁ ଯେଉଁ ପ୍ରସଙ୍ଗକୁ ଆସୁଥିଲି ଏଇ ଯେ ବର୍ତ୍ତମାନ ହଁ ହଁ
ମୁଁ ବୌଦ୍ଧିକତାର କଥା କାହିଁକି କହୁଥିଲି, ମୁଁ ସେଇ କଥାଟା କହୁଛି।
ହୁଁ
ତେଣୁ କରିକି ଏଗୁଡ଼ାକ ସବୁ ବୁଝିବା ଦରକାର, କାରଣ ସାରା ପୃଥିବୀରେ ପତ୍ନୀ ବା ଇଏ ଶବ୍ଦଟାକୁ ବ୍ୟବହାର କରାଯାଇନି।
ହୁଁ ହୁଁ
ସେ ସର୍ବୋଚ୍ଚ ସ୍ତରରେ ଯିଏ ଥାଏ ତାକୁ ପତ୍ନୀ ବୋଲି କୁହା ବା ଓମେନ୍ ବୋଲି କୁହାଯାଏ ନାହିଁ।
ତା ସହିତ ସୋନିଆ ଗାନ୍ଧୀଙ୍କୁ ଯୋଡ଼ିବା, ସ୍ମୃତି ଇରାନୀ ଭର୍ସେସ ସୋନିଆ ଗାନ୍ଧୀ କରିବା, ଇଏ ଯୁକ୍ତିଯୁକ୍ତ କି?
ଏଠି ଦେଖନ୍ତୁ, ସାଧାରଣତଃ ରାଜନୈତିକ ଦଳରେ ଯେଉଁମାନେ ସବୁ ଥାଆନ୍ତି, ସିଏ ଅନ୍ୟ ଦଳର କିଛି ଦୁର୍ବଳତା ଦେଖିଲେ ସେମିତି କିଛି ଗୋଟେ କହିବେ, ସେମିତି କହୁଛନ୍ତି।
ହୁଁ ଆଚ୍ଛା ଆଚ୍ଛା
ତେଣୁ କରିକି ଏଟା ହେଉଛି ଅତି ସ୍ୱାଭାବିକ କଥା, ଏଟା ବଡ଼ କଥା ନୁହେଁ, କିନ୍ତୁ ଏଟା ଅତି ଗୁରୁତର କଥା ନୁହେଁ।
ଆଚ୍ଛା ଠିକ। ଆଚ୍ଛା, ଆପଣଙ୍କ ପାଇଁ ଗୁରୁତର କଥା ନୁହେଁ। ଗୌତମ ବୁଦ୍ଧ ବାବୁ, ଏ ବାବଦରେ ପ୍ରତିକ୍ରିୟା।
ଦେଖନ୍ତୁ, ଏଇଟା ଖାରବେଳ ଯାହା କହୁଛନ୍ତି, ଏଇଟା କେବଳ କଂଗ୍ରେସର ଦୋଷ ନୁହେଁ।
ହୁଁ
ଆପଣ ଦେଖନ୍ତୁ, ଲଗାତାର ଭାବରେ ଯଦି ଆପଣ ବିଜେପିର ନେତାମାନଙ୍କର ବୟାନବାଜିକୁ ଲକ୍ଷ୍ୟ କରିବେ, ବିଶେଷ କରି ଟିଭି ବିତର୍କରେ ବିଜେପିର ମୁଖପାତ୍ରମାନଙ୍କର ବୟାନକୁ ଲକ୍ଷ୍ୟ କରିବେ, ପାର୍ଲାମେଣ୍ଟରେ ମଧ୍ୟ ସେମାନେ ଅସୂୟାମୂଳକ ଏବଂ ଏଇ ପ୍ରକାର ଅପମାନଜନକ ମନ୍ତବ୍ୟ ଦେବାରେ ସେମାନେ ସବୁଠୁ ଆଗରେ ରହିବେ।
ହୁଁ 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 ଆଚ୍ଛା
ମୁଁ ଆପଣଙ୍କୁ ଉଦାହରଣ ସହିତ କହିପାରିବି, ସମ୍ବିତ ପାତ୍ରଙ୍କୁ ଆପଣ ଶୁଣିପାରିବେ ନାହିଁ।
ହୁଁ
ଏବେ ତ ନୁପୁର ଶର୍ମାଙ୍କ କଥା ତ ଏବେ ଆପଣ ସାରା ବିଶ୍ୱରେ ଝଡ଼ ସୃଷ୍ଟି କରିଛି, ପ୍ରଫେଟ ମହମ୍ମଦଙ୍କୁ ଆକ୍ଷେପ ମଧ୍ୟ କରିବାକୁ ପଛେଇଲେ ନାହିଁ।
ହୁଁ ହୁଁ
ଯେତେବେଳେ ହିଂସା ସୃଷ୍ଟିକାରୀ, ବିଦ୍ୱେଷ ସୃଷ୍ଟିକାରୀ, ଘୃଣା ସୃଷ୍ଟିକାରୀ ମନ୍ତବ୍ୟ ଦେବାରେ ବିଜେପି ନେତାମାନେ ଆଗରେ ଥାଆନ୍ତି।
ହୁଁ
ତେଣୁ ବିଜେପି ଯେଉଁ କଥା ଆଜି ରାଷ୍ଟ୍ରପତ୍ନୀ କହିକିରି କଂଗ୍ରେସକୁ ଆକ୍ଷେପ କରୁଛି, ସେଠି ମଧ୍ୟ ବିଜେପି ନେତାମାନେ ତାଙ୍କର ଆତ୍ମସମୀକ୍ଷା କରିବା ଦରକାର ଯେ ସେମାନେ କ'ଣ କହୁଛନ୍ତି।
ଓକେ। ହୁଁ
ସେମାନେ ସୋନିଆ ଗାନ୍ଧୀକୁ ବାର ଡ୍ୟାନ୍ସର ବୋଲି କହିଛନ୍ତି ସମ୍ବିତ ପାତ୍ର ଟିଭି ଡିବେଟ୍ରେ।
ହୁଁ
ଏଇଟା କେଉଁ ପ୍ରକାରର? ସେତେବେଳକୁ ତାଙ୍କର ଅନ୍ତରାତ୍ମା, ତାଙ୍କର ବିବେକ କୁଆଡ଼େ ଯାଇଥିଲା?
ୟେସ୍।
ତେଣୁ ଏ ପ୍ରକାରର ଯେଉଁ ଅପମାନ ସୂଚକ ମନ୍ତବ୍ୟ ଦେବା ଯେଉଁ ଦଳର ହୁଅନ୍ତୁ ନା କାହିଁକି, କଂଗ୍ରେସ ଦଳର ହୁଅନ୍ତୁ, ଆମ ଦଳର ହେଲେ ମଧ୍ୟ ଆମେ ତାଙ୍କୁ ନିନ୍ଦା କରିବା।
ହୁଁ
ଆମ ଦଳର ଆପଣ ଲକ୍ଷ୍ୟ କରିବେ, ଆମ ମୁଖ୍ୟମନ୍ତ୍ରୀ କୌଣସି କ୍ଷେତ୍ରରେ କୌଣସି ଦିନ କାହା ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ଦୂରେ ଥାଉ, କୌଣସି ପଦେ କଥା ମଧ୍ୟ କହନ୍ତି ନାହିଁ।
ହୁଁ ହୁଁ
ଆଜି ସେ ତାଙ୍କ ଖବରକାଗଜରେ ନିଜେ ଲେଖିଛନ୍ତି, ଆମ ମାଟିର କନ୍ୟା ନାଁରେ ରାଷ୍ଟ୍ରପତିଙ୍କୁ ଯେଉଁଭଳି ଭାବରେ ଉପସ୍ଥାପିତ କରିଛନ୍ତି, ଓଡ଼ିଆ ଅସ୍ମିତା କଥା ଯେଉଁଭଳି ଲେଖିଛନ୍ତି, ସେ କଥାରୁ ଶିକ୍ଷା ଗ୍ରହଣ କରିବା ଉଚିତ କଂଗ୍ରେସ ଆଉ ବିଜେପି ଦଳର ନେତାମାନେ।
ହୁଁ
କେମିତି ସମ୍ମାନ ଦିଆଯାଏ, କେମିତି ଭାବରେ ଅନ୍ୟ ଦଳକୁ ଯେଉଁ ସମ୍ମାନବୋଧ ଆଜି ଅଛି କି? ଆପଣ ଦେଖନ୍ତୁ ଆଗରୁ କ'ଣ ଥିଲା, ଏବେ ଗୋଟେ ଧୀରେ ଧୀରେ ରାଜନୀତିରେ ଭଦ୍ରତା, ସମ୍ମାନବୋଧ, ସୌଜନ୍ୟବୋଧଟା କମି କମି ଯାଉଛି ଏବଂ ତାକୁ କମଉଛି କିଏ? ଗୋଟେ ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟିକାରୀ, ଗୋଟେ ଘୃଣା ସୃଷ୍ଟିକାରୀ ଏବଂ ହିଂସା ସୃଷ୍ଟିକାରୀ ମନ୍ତବ୍ୟ ଦେବା। ଆପଣଙ୍କ ଅନୁରାଗ ଠାକୁର କ'ଣ କହିଥିଲେ?
ଆଜ୍ଞା, ଗୋଲି ମାରିସ।
ଗୋଲି ମାର ସାଲକୁ, ଗୋଟେ ନିର୍ବାଚନୀ ସଭାରେ କହିଲେ ଏବଂ କ୍ଷମା ମାଗିଲେ ନାହିଁ, କ୍ଷମା ମଧ୍ୟ ମାଗିଲେ ନାହିଁ।
ଠିକ, ହଁ,
ଏ ପ୍ରକାର ଯେଉଁ ବିଜେପିର ନେତାମାନେ ଏକଥା କହିଛନ୍ତି, ତାଙ୍କର ନୈତିକ ଅଧିକାର ନାହିଁ ଏକଥା କରିବା ପାଇଁକି।
ଠିକ ଅଛି। ଖାରବେଳ ବାବୁଙ୍କର ଠାରୁ ମଧ୍ୟ ପ୍ରତିକ୍ରିୟା ଜାଣିଦେବା ପାଇଁ ଚାହିଁବୁ ଯେ ଖାରବେଳ ବାବୁ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ଏତେ ହୋହାଲ୍ଲା କରାଯାଉଛି, ତାର ଆରମ୍ଭ ତ ଆପଣ ଯେଉଁ କଥା ଗୌତମ ବୁଦ୍ଧ ବାବୁ କହୁଛନ୍ତି।
ଯେତେବେଳେ ନୂପୁର ଶର୍ମାଙ୍କ କଥା ଯେତେବେଳେ ଉଠିଲା, ମୁଁ ସେଟା ଶୁଣିନଥିଲି।
ଆଜ୍ଞା,
ମୋର ତେଣୁ ଧାରଣା ହେଲା ବୋଧେ ଇଏ କିଛି କୁଆଡ଼ୁ ନଥିଲା, ହଠାତ୍ ପୈଗମ୍ବର ମହମ୍ମଦଙ୍କ ବିରୁଦ୍ଧରେ ଏମିତି କହିଛନ୍ତି।
ଆଚ୍ଛା,
କିନ୍ତୁ ପରବର୍ତ୍ତୀ କାଳରେ ଦେଖାଗଲା ଯେ ତାଙ୍କୁ ଯେଉଁଭଳି ଭାବରେ ଉସ୍କେଇଲେ ନାନା ପ୍ରକାର ଯେଉଁମାନେ ସବୁ ଅନ୍ୟମାନେ ଥିଲେ, ସବାଶେଷରେ ଇଏ ବାଧ୍ୟ ହେଇକି ବିପଦ କ'ଣ କହିଦେଲେ।
ଆଚ୍ଛା। ଜଣକୁ ପ୍ରୋଭୋକ କରିବା ଏବଂ ସିଏ ଗରିମାକୁ ଟପିଯିବା କ'ଣ ଠିକ କି?
କିନ୍ତୁ ନାଇଁ
ଯେତେବେଳେ ଆପଣ ଯେତେବେଳେ ଗୋଟେ ଚ୍ୟାନେଲକୁ ଆସୁଛନ୍ତି, ନିଜର ମନ୍ତବ୍ୟ ରଖୁଛନ୍ତି, ପାର୍ଟିର ଷ୍ଟାଣ୍ଡ ରଖୁଛନ୍ତି, ସେତେବେଳେ ବି ତ ନୈତିକତା ରକ୍ଷା କରିବା ଆବଶ୍ୟକତା।
ନା, ସେଟା କରିବା ଉଚିତ ନୁହେଁ।
ଆଜ୍ଞା।
କିନ୍ତୁ ଜଣକୁ ଯଦି ଆପଣ ବାରମ୍ବାର ବାରମ୍ବାର ଏଇଭଳି ଭାବରେ ଉସ୍କେଇବେ,
ମୁଁ ଖାରବେଳଙ୍କୁ ବିନମ୍ରତା ସହିତ ପ୍ରଶ୍ନ ପଚାରିବାକୁ ଚାହେଁ, ସିଏ ଯେମିତି ସୌଜନ୍ୟବୋଧ ଭାବରେ ଟିଭି ଡିବେଟ୍ରେ କଥା ରଖନ୍ତି, ଯେଉଁ ସମ୍ମାନ ତାଙ୍କର ଅନ୍ୟ ପ୍ରତି ଥାଏ, ତାଙ୍କୁ ଯଦି କିଏ ପ୍ରଭୋଗ କରେ ସିଏ ଏମିତି କରିବେ କି?
ସବୁ।
ସେ ଏମିତି କେବେ କରିବେ ନାହିଁ। ତାଙ୍କ ପାଖରେ ସେ ସଦ୍ଗୁଣଟି ସଦାବେଳେ ଅଛି, ରହିବ ମଧ୍ୟ, ସେ ଯେଉଁ ଦଳର ଥାନ୍ତୁ ନା କାହିଁକି।
ସିଏ ଯୋଡ଼ିଏ କଥା ଉପରେ ନିର୍ଭର କରେ, ଆପଣଙ୍କର ବିଚାରବୋଧ, ବିଚାର ଶକ୍ତିଟା କେତେ ପ୍ରଖର, ଏବଂ ଦ୍ୱିତୀୟଟା ହେଉଛି ଆପଣଙ୍କର ଦାୟିତ୍ୱବୋଧଟା କେତେ, ଏବଂ ତୃତୀୟ କଥାଟା ହେଉଛି ଆପଣଙ୍କର ସଂଯମବୋଧ କେତେ, ଏବଂ ତାପରେ ସବୁଠୁ ବଡ଼ କଥାଟା ହେଉଛି ଆପଣଙ୍କର ପରିପକ୍ୱତାଟା କେତେ।
ଆଚ୍ଛା ଆଚ୍ଛା,
ଯାହାଙ୍କର ଏଇସବୁ ଗୁଣ ଗୁଡ଼ିକର ଅଭାବ, ସେମାନଙ୍କ ଠାରୁ ଏଭଳି ଦୁର୍ଭାଗ୍ୟଜନକ ଆଚରଣ ସାଧାରଣ ଭାବରେ ଆଶା କରା।
ଯୋଉଠି ସବୁ ଦଳରେ ଦେଖିବାକୁ ମିଳୁଛି। ମୁଁ ଆସୁଛି, ଆଜ୍ଞା, ହଁ,
ଆପଣ ଗୋଟେ 70 ବର୍ଷ ବୟସ୍କ ଖାରବେଳ ସ୍ୱାଇଁ, ଯିଏକି ଆଗରୁ ବହୁ ବହୁ ପଦରେ ରହିଆସିଛି, ତା ସାଙ୍ଗରେ ଆପଣ ନୂପୁର ଶର୍ମାଙ୍କୁ କେମିତି ତୁଳନା କରିବେ?
ଆଜ୍ଞା। ନାଇଁ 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 ନାଇଁ, ସେ ଆଜ୍ଞା ବିଲକୁଲ, ହଁ ହଁ ହଁ, ଆଚ୍ଛା,
ତାଙ୍କର ବୟସ କମ୍, ତାଙ୍କର ବୟସ କମ୍।
ନା, ଏଇଟା ବୟସର କଥା ନୁହେଁ ଆଜ୍ଞା,
ତାଙ୍କୁ ଯେତେବେଳେ
ହଁ,
ଏଇଟା ସଂସ୍କାରର କଥା, ଏଇଟା ବୟସର କଥା ନୁହେଁ।
ଉତ୍କ୍ଷିପ୍ତ କରିଦିଆଗଲା,
ମୋର ବୟସ କମ ବୋଲି ମୁଁ ଆପଣଙ୍କୁ ଦୁର୍ବ୍ୟବହାର କରିପାରିବି କି?
ଠିକ ଅଛି, ହଁ ହଁ। ନାଇଁ, ଆମେ ସେ
ଦୁର୍ବ୍ୟବହାର
ଏଇଟା
ପ୍ରସଙ୍ଗ ନାଇଁ, ସେ ଆମେ
ନୁହେଁ,
ସଂସ୍କାରର କଥା।
ଆମେ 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 ସେ
ଯେତେ
ଆପଣ ଯଦି ଉସ୍କେଇବେ
ଆମେ ପେଗମ୍ବର
ଉସ୍କେଇଲେ ମଧ୍ୟ
କେତେବେଳେ ଥରେ ସେ
ଇସ୍ୟୁକୁ
ମତେ ଯେତେ
କହିଦେଇପାରନ୍ତି।
ଯିବା ନାହିଁ, ପ୍ଲିଜ ପ୍ଲିଜ।
ଉସ୍କେଇଲେ ମଧ୍ୟ ଯଦି ମୋର ସଂସ୍କାର ଠିକ ଥିବ, ମୁଁ କେବେ ବି ଆପଣଙ୍କୁ ଦୁର୍ବ୍ୟବହାର କରିପାରିବି
ଠିକ ଅଛି, ଠିକ
ଆପଣ
ନାହିଁ।
ଅଛି, ଆମେ ହଁ,
ମୋତେ ଉସ୍କେଇଲେ ମୁଁ କହିବିନି, କିନ୍ତୁ ନୂପୁର ଶର୍ମାଙ୍କୁ କହିଲେ ହୁଏତ ସେ
ଓକେ।
ନାଇଁ, ଏଭଳି
କହିଦେଇପାରନ୍ତି।
ସିଏ ଅଲଗା ବିତର୍କ, ତାକୁ ନେଇ ମଧ୍ୟ ବିତର୍କ ହୋଇଛି।
ମୁଖପାତ୍ରମାନଙ୍କୁ କାହିଁକି ରଖାଯାଇଛି?
ମୁଁ ଫେରୁଛି ଗୌତମ ବୁଦ୍ଧ ବାବୁ। ରବି ଦାସ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଯେଉଁ କଥା ଆମେ ଲଗାତାର ଭାବରେ ଆଲୋଚନା କରୁଛେ ଯେ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ଓଡ଼ିଶା ଅଧୀର ଝଡ଼ ବୋହି ସାରିଛି, କିନ୍ତୁ ଯେଉଁଭଳି ଭାବରେ ମନ୍ତବ୍ୟ ସାମ୍ନାକୁ ଆସୁଛି, ଇଏ କେତେ ଯୁକ୍ତିଯୁକ୍ତ ଆପଣଙ୍କ ମତରେ? ତିନି ଦଳଙ୍କ କଥା ତ ଆପଣ ଶୁଣି ସାରିଛନ୍ତି।
ନାଇଁ, ଗୌତମ ବୁଦ୍ଧ, ମୁଁ ଗୌତମ ବୁଦ୍ଧଙ୍କ ଷ୍ଟାଣ୍ଡକୁ ମାନେ ପୁରା ସମର୍ଥନ କରୁଛି ଯେ ବିଜେପିର ଯେଉଁ ଅନେକ ଆଚରଣ। କିନ୍ତୁ ମୋର ଗୋଟିଏ କଥା କହୁଛି ଯେ ଆଜି ଏଇ ଘଟଣା ଭିତରେ ଖରାପ ଏଗ୍ରି କରିବେ, ଆମେ ଉଠେଇଲେ, କିନ୍ତୁ ପାର୍ଲାମେଣ୍ଟ ମଧ୍ୟ ଆଜି କୌଣସି ଅନ୍ୟ କାର୍ଯ୍ୟ ହେଇପାରିଲାନି, ଟୋଟାଲ ଡିଷ୍ଟ୍ରାକ୍ସନ୍ ହେଇଗଲା।
ୟେସ୍ ଆଜ୍ଞା। ହୁଁ
ଏବଂ ସେଇଟାକୁ ଆମେ ଓଡ଼ିଶା ବିଧାନସଭାରେ ଆଣିଗଲୁ।
ହୁଁ
ଓଡ଼ିଶା ବିଧାନସଭାରେ ଆମେ କହିବୁ ଯେ ସୋନିଆ ଗାନ୍ଧୀ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଆମେ ବିଧାନସଭା କରେଇଦେବୁନି କ୍ଷମା ନ ମାଗିବା ପର୍ଯ୍ୟନ୍ତ।
ହୁଁ ହୁଁ
ମୁଁ କିଛି ବୁଝିପାରୁନି, ଏଇଟା ଗୋଟେ ଗ୍ରହଣୀୟ ନୁହେଁ।
ହୁଁ ଆଜ୍ଞା।
ଏବଂ ମୁଁ ଯାହା କହିଲି ସେଇଟା। କିନ୍ତୁ ଆଜି ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନ୍ୟାସନାଲ ୱିମେନ୍ କମିଶନ ଏ ବିଷୟରେ ନୋଟିସ୍ କରିବା।
ହୁଁ ହୁଁ
ଦ୍ରୌପଦୀ ମୁର୍ମୁଙ୍କୁ ଜଣେ ମହିଳା କମିଶନ ତାଙ୍କୁ ପ୍ରୋଟେକ୍ସନ୍ ଦେବା ଦରକାର ନା? ନ୍ୟାସନାଲ ମହିଳା କମିଶନ ସିଏ ଆପଏଣ୍ଟିଂ ଅଥରିଟି, ତାଙ୍କ ବିଷୟରେ ନ୍ୟାସନାଲ ୱିମେନ୍ କମିଶନ କଗ୍ନିଜେନ୍ସକୁ ନେଇକି ନୋଟିସ୍ ଦେବା, ମୁଁ ତାଙ୍କ ରାଷ୍ଟ୍ରପତି ଆସନକୁ ନ୍ୟୁନ କରାହେଉଛି।
ଓକେ।
ଏଇଟା ଅତ୍ୟନ୍ତ ନ୍ୟୁନ ଧରଣର କାର୍ଯ୍ୟ ଏଇଟା।
ଆଚ୍ଛା ଆଚ୍ଛା।
ମୁଁ ସେଠି ଯାଇକି ଯଦି ଅଧୀର ରଞ୍ଜନ ଚୌଧୁରୀ କ୍ଷମା ମାଗିବେ ମୁଁ ଖୁସି ହେବି।
ହୁଁ
ମୁଁ ଚାହୁଁଛି ଅଧୀର ରଞ୍ଜନ ଚୌଧୁରୀ ପାର୍ଲାମେଣ୍ଟରେ କ୍ଷମା ମାଗନ୍ତୁ, କାରଣ ସେ ଯାହା କରିଛନ୍ତି ଗୋଟେ ମିସ୍ଚିଭିୟସ୍ ଷ୍ଟେଟମେଣ୍ଟ ଦେଇଛନ୍ତି, କ୍ଷମା ମାଗିବା ଉଚିତ।
ୟେସ୍, ଭୁଲ କଥା। ହୁଁ ହୁଁ ହୁଁ
କିନ୍ତୁ ନ୍ୟାସନାଲ ୱିମେନ୍ କମିଶନ ଏଇଟାକୁ ନେବ କି, ନେବା ଉଚିତ କି ଆପଣ ଭାବନ୍ତୁ। ଏବଂ ଆଜି ମଧ୍ୟ ଲୋକ କହୁଛନ୍ତି ବିଚରା ଗରିବ ଘରର ମହିଳା, ଏଇଟା କହିବା ଉଚିତ କି? କାହିଁକି ବିଚରା ରାଷ୍ଟ୍ରପତି ହେଲା ପରେ ଆଉ ସେଇଟା କହିବା ଉଚିତ ନୁହଁ, ସେ ରାଷ୍ଟ୍ରର ମୁଖ୍ୟ।
ହୁଁ
କିନ୍ତୁ ସେଇଟା ମଧ୍ୟ ଆଜି ରିପିଟ୍ କରୁଛନ୍ତି ଏବଂ ମହିଳା କମିଶନ ତାକୁ ନେଉଛି।
ଆଚ୍ଛା,
ମୁଁ ଭାବୁଛି ଏଇଟା ତା ରାଷ୍ଟ୍ରପତି ମର୍ଯ୍ୟାଦାକୁ କିଛି ବୃଦ୍ଧି କରୁନି।
ଓକେ। ଗଣେଶ୍ୱର ବାବୁ, ଆପଣଙ୍କର ପ୍ରତିକ୍ରିୟା।
ଆପଣ ଗୋଟେ ସୀମା ନିର୍ଦ୍ଧାରଣ କରିବା ଉଚିତ। ଆଉ ଯେଭଳି ଭାବରେ ସୋନିଆ ଗାନ୍ଧୀ ମାନେ ବୟସ୍କ ମହିଳା, ତାଙ୍କୁ ଯେଭଳି ଭାବରେ ସ୍ମୃତି ଇରାନୀ ଯେଉଁ କଥା ହେଲା, ସେଇଟା ମଧ୍ୟ ଠିକ୍ ନୁହେଁ।
ଓକେ, ଆସୁଛି ଶ୍ରୀଯୁକ୍ତ ଦାସ। ଆଜ୍ଞା, ହଁ, ଓକେ।
ନାଇଁ, ମୋତେ ମୁଁ ମୌଳିକ ଭାବରେ ମୌଳିକ କଥାଟି କହିବାକୁ ଚାହେଁ ଯେ ବିଜେପି ଭୁଲ କଲା ବୋଲି କଂଗ୍ରେସ ଭୁଲ କରିବ, ଏଇ କଥା କହିକିରି ମୁଁ ମାନେ ନିଜକୁ ସୁରକ୍ଷା ବା କଂଗ୍ରେସକୁ ସୁରକ୍ଷା ଦେବାକୁ ଚାହେଁ ନାହିଁ।
ଓକେ।
ସେମାନେ ଭୁଲ କରନ୍ତୁ, ଲୋକେ ତା ବିଚାର କରିବେ। ଆମେ ଯଦି ଭୁଲ କରିବା ତାଙ୍କୁ ଅନୁକରଣ କରିକିରି, ତାହେଲେ ତ ଆଉ ଆମର ନୈତିକ ଅଧିକାର କ'ଣ ରହିଲା ସମାଲୋଚନା କରିବା ପାଇଁ? ଆମେ ସେଥିରୁ ଦୂରରେ ରହିବା ଉଚିତ। ଏଇଟା ହେଲା ମୋର ମାନେ ବ୍ୟକ୍ତିଗତ ମତ ଏବଂ ଦୃଢ଼ ମତ।
ହୁଁ।
ତାପରେ ଦ୍ୱିତୀୟ କଥାଟା ହେଉଛି ଯେ ମାନେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ କ'ଣ କହିଲେ? କହିଲେ ମୁଁ ଜଣେ ବୟୋବୃଦ୍ଧ ଲୋକ ଏବଂ ନୂପୁର ଶର୍ମା ହେଉଛନ୍ତି ମାନେ ଜଣେ ତରୁଣୀ, ତେଣୁ ତାଙ୍କ ମୋ ଭିତରେ ନିଶ୍ଚିତ ଭାବରେ ପାର୍ଥକ୍ୟ ରହିବ। କିନ୍ତୁ ନୂପୁର ଶର୍ମା ନାମକ କ'ଣ ଜଣେ ଆପଣଙ୍କ ଦଳରେ ଅଛନ୍ତି? ଅନେକ ଅଛନ୍ତି। କାହିଁ ସେମାନେ ତ ଏଭଳି ତାଙ୍କର ତ ମତିଭ୍ରମ ହେଉନାହିଁ ଏକ।
ଆଚ୍ଛା
ତାପରେ ଦ୍ୱିତୀୟ କଥାଟି ହେଲା, ଯେଉଁମାନେ କହୁଛନ୍ତି ଯେ କ୍ଷମା ପ୍ରାର୍ଥନା କରନ୍ତୁ ସୋନିଆ ଗାନ୍ଧୀ, ସେ ରାଜନୈତିକ ଦୃଷ୍ଟିକୋଣରୁ କେବଳ କହୁଛନ୍ତି, କିନ୍ତୁ ତା ପଛରେ କିଛି ଯୁକ୍ତି ନାହିଁ।
ଆଚ୍ଛା
କାରଣ ଏପରିକି ଆମର ନଜିର ଅଛି, ସ୍ୱୟଂ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଏଭଳି ମାନେ ଆପତ୍ତିଜନକ ଉଚ୍ଚାରଣ ଆମେ ଦେଖିବାକୁ ମିଳୁଥିଲୁ ପଶ୍ଚିମବଙ୍ଗ ନିର୍ବାଚନରେ, ଦିଦି ଓ ଦିଦି ଯେଉଁ ଆକ୍ଷେପମୂଳକ କରିଥିଲେ। ତେଣୁ ସେ ଅନେକ ପ୍ରସଙ୍ଗରେ ଯେତେବେଳେ ବିଜେପିର ବନ୍ଧୁମାନେ ଏଇଭଳି ଭୁଲକୁ ଆଦରି ନେଉଛନ୍ତି ବା ମାନେ ସଗର୍ବେ ଘୋଷଣା କରୁଛନ୍ତି ଭୁଲ କରିସାରି ଯେ ଆମେ ଯାହା କରିଛୁ ଠିକ୍ କରିଛୁ, ସେତେବେଳେ କ'ଣ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନାଡା ନା ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ କୁହାଯାଉଛି?
ଆଚ୍ଛା ଆଚ୍ଛା
ଏଇ ନିକଟରେ କ'ଣ ହେଲା, ପ୍ରେମ ଶୁକ୍ଳା ଏ ଟିଭି ମାନେ 23 ତାରିଖ, 23 ଜୁଲାଇ, ଆଜି ଆମେ ଆଲୋଚନା କରୁଛେ 8 ଦିନ ମାନେ 28 ତାରିଖରେ, ସେତେବେଳେ ସେ ଯେଉଁ ଆପତ୍ତି କଲେ, କଂଗ୍ରେସ ତରଫରୁ ଲିଖିତ ଭାବରେ ଅଭିଯୋଗ କରାଗଲା, କିନ୍ତୁ ତାର ଉତ୍ତର ଆସିଲା କି?
ଆଚ୍ଛା ଆଜ୍ଞା। ହୁଁ ହୁଁ। ଖାରବେଳ ବାବୁ ଉତ୍ତର ରଖନ୍ତୁ। ଗଣେଶ୍ୱର ବାବୁ ଯେଉଁ କଥା କହୁଛନ୍ତି, आप करे तो सही, हम करे तो गलत, ये कैसा है?
ଆସିଲା ନାହିଁ। ତେଣୁ ନାଇଁ, ତେଣୁ ସେଇ ଦୃଷ୍ଟିରୁ ମୁଁ କହିବା ପାଇଁ ଚାହେଁ ଯେ ୟାର ପରିସମାପ୍ତି ଘଟୁ।
नहीं, ମୁଁ ଆସୁଛି। ହଁ ହଁ। ଆଚ୍ଛା।
ସ୍ୱୟଂ ଅଧୀର ଚୌଧୁରୀ ଯେହେତୁ ଭୁଲ କରିଛନ୍ତି ବୋଲିକି କହୁଛନ୍ତି, ସେ ଭୁଲଟି ରାଷ୍ଟ୍ରପତିଙ୍କୁ ମାଗନ୍ତୁ।
ହୁଁ। ଆଚ୍ଛା
ସେ ଭୁଲକୁ ପାର୍ଲାମେଣ୍ଟରେ ମାଗିଲେ ତାଙ୍କର ମର୍ଯ୍ୟାଦା ବଢ଼ିବ, ମର୍ଯ୍ୟାଦା କମିବ ନାହିଁ।
ଆଚ୍ଛା, ଯେଉଁ କଥା ଏଠି ଉଠାଉଛନ୍ତି ସେ କଥା ଯଦି ଦିଲ୍ଲୀ ଦରବାରରେ ଉଠିବ, ହୁଏତ ଆଉ ଟିକେ ଶୁଣିବା ପାଇଁ ଭଲ ଲାଗିବ। କିନ୍ତୁ ଖାରବେଳ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ, आप करे तो सही, हम करे तो गलत, ये कैसा है?
ନାଇଁ, ସେମିତି ଭାରତୀୟ ଜନତା ପାର୍ଟି ବାରମ୍ବାର ଏମିତି କରୁଛି ବୋଲି ମୁଁ ଭାବୁନାହିଁ।
ହୁଁ ହୁଁ।
ନାନା ପ୍ରକାର ଆକ୍ଷେପ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଏମିତି କରାଯାଉଥିବାରୁ ଏମାନେ ବି ରାଗିକି ଅନେକ ସମୟରେ କ'ଣ କିଛି କଥା କହିଦେଉଛନ୍ତି।
ଆଚ୍ଛା,
କିନ୍ତୁ କିଛି କୁଆଡ଼ୁ ନାହିଁ ଭାରତୀୟ ଜନତା ପାର୍ଟି ତରଫରୁ ଅନ୍ୟକୁ ଗାଳି ଦେ
ତାହେଲେ କଂଗ୍ରେସ କ୍ଷେତ୍ରରେ ବି ତ ସେଇଆକୁ ଗ୍ରହଣ କରାଯିବ।
ନାଇଁ।
ହୁଁ।
ବର୍ତ୍ତମାନ ଧରି ନିଆଯାଉ ଆଜି କ'ଣ ଆପେ ଆପେ ଗଣ୍ଡଗୋଳଟି ହେଲା କି? ସିଏ ପାର୍ଲାମେଣ୍ଟରେ ଏଭଳି କଥା କହିଲେ ବୋଲି ଏମିତି ହେଲା।
ନାଇଁ ସାର୍, ପାର୍ଲାମେଣ୍ଟ
ଏଟା
ବାହାରେ ଯୋଉ ବାହାରେ।
ଗତକାଲି ବାହାରେ କହିଛନ୍ତି ରାଷ୍ଟ୍ରପତି ଭବନ ଗଲାବେଳେ
ଆଜ୍ଞା।
ବାସ୍, ଯାହା ହଉ କହିଥିଲେ ବୋଲି ଏମିତି ଗୋଟେ କିଛି ରାଷ୍ଟ୍ରପତି ଭବନ, ଏଇଟା ଗୋଟେ ପବ୍ଲିକ ମିଟିଂ କଥା ଅଲଗା ହେଇଥାନ୍ତା, କାରଣ ମୁଁ ସଠିକ୍ ଜାଣିନଥିଲି।
ସାର୍।
ଓକେ
ଆଜି ଏଇଠିକି ଆସିକି ଏସବୁ କଥା ମୁଁ ଜାଣୁଛି, ମୁଁ ବି ଜାଣିନଥିଲି।
ଓକେ,
ତେଣୁ କରିକି ବର୍ତ୍ତମାନ ଆମର ଯେଉଁ ଜାଗାରେ ଆମେ, ମୁଁ ଆଦୌ ଭାବୁନାହିଁ ଯେ ଅଧୀର ବାବୁ ନ ଜାଣିକି ଭୁଲରେ ଏମିତି କହିଛନ୍ତି ବୋଲି।
ଠିକ ଅଛି।
ସିଏ ଏଇଭଳି ଭାବରେ କହୁଛନ୍ତି କାରଣ ସେ ଭାବୁଛନ୍ତି ଏମିତି କହିବାଟା ଉଚିତ।
ଓକେ, ସମୟର ସ୍ୱଳ୍ପତା ରହିଛି।
ଯେମିତି ଆପଣଙ୍କର ଏଇ ଯେଉଁ ଲାଲୁ ଯାଦବଙ୍କର ପୁଅ, ସେ କହିଲେ ସେ ଗୋଟେ ମୂର୍ତ୍ତି, ତାଙ୍କ ମା ଯେତେବେଳେ ଯାଇକି
ହଁ ହଁ। ଅନେକ ଅନେକ ନେତା, ଖାରବେଳ ବାବୁ, ଯଦି ନେତାଙ୍କ ଲିଷ୍ଟ କରାଯିବ, ବିଜେପିର ଯେତିକି ଲିଷ୍ଟ ଆସିବ, କଂଗ୍ରେସର ମଧ୍ୟ ସେତିକି ସାମ୍ନାକୁ ଆସିବ।
ତେଣୁ ଏମିତି କହୁଛନ୍ତି।
ଗୌତମ ବୁଦ୍ଧ ବାବୁ, ସମୟର ସ୍ୱଳ୍ପତା ଦୃଷ୍ଟିରୁ 30 ସେକେଣ୍ଡର ରିଆକ୍ସନ।
କଂଗ୍ରେସର ସେମିତି ଆସିବ ନାହିଁ,
ଆଜ୍ଞା ଆଜ୍ଞା।
ନାଇଁ,
କିନ୍ତୁ ଯେଉଁମାନେ ଏକଥା କହୁଛନ୍ତି ସେମାନେ ନେତା ପଦବାଚ୍ୟ ନୁହନ୍ତି।
ହୁଁ। ଓକେ, ଠିକ ଅଛି।
ଯେଉଁ କଥା ଖାରବେଳ କହିଲେ, ମୁଁ ତାଙ୍କୁ ଆଉ ଟିକେ ମନେ ପକାଇଦେବାକୁ ଚାହିଁବି। ଏଇଟା କେବଳ ଆଜି ଘଟୁନାହିଁ, ବାରମ୍ବାର ଆମେ ଟିଭି ଡିବେଟ୍ରେ ଦେଖୁଛୁ, ବିଭିନ୍ନ ସଭା ସମିତିରେ ଦେଖୁଛୁ, କଂଗ୍ରେସ ହୁଅନ୍ତୁ ବିଜେପି ହୁଅନ୍ତୁ, ଅନେକ ନେତା ସେମାନେ ତାଙ୍କର ସଂଯମତା ଭୁଲି ଯାଉଛନ୍ତି, ସୀମା ଯେଉଁ ସର୍ବନିମ୍ନ ସୌଜନ୍ୟବୋଧଟା ଭୁଲି ଯାଉଛନ୍ତି।
ହୁଁ।
ତେଣୁ ରାଜନୀତିରେ ଅସହିଷ୍ଣୁତା ବଢ଼ି ବଢ଼ି ଚାଲିଛି।
ଓକେ।
ତାକୁ ଯେଉଁ ପର୍ଯ୍ୟନ୍ତ ଆପଣ ନିଜ ଆଚରଣ ଉଚ୍ଚାରଣରେ ସଂଯମତା ରକ୍ଷା ନ କରିବେ, ଆପଣଙ୍କୁ ଏଭଳି ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ।
ହୁଁ ହୁଁ
ଯେକୌଣସି ଦଳ କହୁ, ରାଷ୍ଟ୍ରପତି ଯେହେତୁ ଦେଶର ସର୍ବୋଚ୍ଚ ପଦବୀରେ ସେ ଅଧିଷ୍ଠିତ ହୋଇସାରିଛନ୍ତି, ଆପଣ ତାକୁ କାଠ ପିତୁଳି କହିବେ କି ଦ୍ରୌପଦୀ ଗୋଟେ ଅମଙ୍ଗଳର ପ୍ରତୀକ ବୋଲି କହିବେ ବା ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତ୍ନୀ କହିବେ, ଯେଉଁ ପର୍ଯ୍ୟନ୍ତ ଏ କଥା ଆପଣ କହୁଛନ୍ତି, ଆପଣ ରାଷ୍ଟ୍ରପତିଙ୍କୁ ଅପମାନ କରୁନାହାନ୍ତି, ଆପଣ ନିଜ ସଂସ୍କାରଟିକୁ ଦେଖାଉଛନ୍ତି।
ହୁଁ। ନିହାତି ନିହାତି ଭାବରେ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଆସୀନ ହୋଇଥିବା ବ୍ୟକ୍ତିଙ୍କ ବିରୋଧରେ ଏ ଅପଶବ୍ଦ କେବେ ବି ଗ୍ରହଣୀୟ ନୁହେଁ।
କେଉଁ ସଂସ୍କାରରେ ଆପଣ ବଢ଼ିଛନ୍ତି, କେଉଁ ସଂସ୍କାର ଆପଣଙ୍କ ଦଳର, ସେ କଥାଟା ଆପଣ ଦେଖାଉଛନ୍ତି।
ଏବଂ ଅପରପକ୍ଷରେ ଯେଉଁ ଆଭାସ ରବି ଦାସ ଦେଉଥିଲେ ଯେ ଯେତେବେଳେ ସଂସଦ ଚାଲିଛି ଏବଂ ବିଧାନସଭା ଚାଲିଛି, ରାଜ୍ୟର ଏବଂ ଦେଶର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠିବା କଥା, ଅନ୍ତତଃ ସେ ଦିଗରେ ଆଲୋଚନା କରିବାର ଆବଶ୍ୟକତା ରହୁଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ଶେଷ ହୋଇଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prabhanews1.com। ନମସ୍କାର।